କାୟା ମେଲାଉଛି କୋଭିଡର EG.5 ବା ଏରିସ ଭାରିଆଣ୍ଟ, ବିଭିନ୍ନ ଦେଶକୁ ବ୍ୟାପି ସାରିଲାଣି। ବ୍ରିଟେନରେ ଦ୍ରୁତ ସଂକ୍ରମଣ ପଛରେ ରହିଛି ଏରିସ। ଓମିକ୍ରନର ଏହା ଏକ ସବଲିନିଏଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏରିସ ଭାରିଆଣ୍ଟ ବା EG.5ର ବୃଦ୍ଧି ହାର ଅଧିକ ରହିଛି। ଅନ୍ୟ ସବଲିନିଏଜ ଭଳି ଏରିସ ଭାରିଆଣ୍ଟ ମଧ୍ୟ ବ୍ୟାପିବା ଆଶଙ୍କା କରାଯାଉଥିଲା। ଓମିକ୍ରନର ଅନ୍ୟ ସବଲିନିଏଜ ତୁଳନାରେ ଏହା ଅଧିକ ଗୁରୁତର କରୁଛି କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହାକୁ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟଭୁକ୍ତ କରିଛି WHO। କରୋନାର ଏହା ଲାଟେଷ୍ଟ ଭାରିଆଣ୍ଟ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରୀକ୍ଷଣ ଭିତରେ ରହିଛି ଏହି ଭାରିଆଣ୍ଟ। ସିକ୍ୱେନ୍ସିଂ ଆବଶ୍ୟକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସବୁ ଦେଶ ସିକ୍ୱେନ୍ସିଂ ଜାରି ରଖିବା ସହ ଡାଟା ବେସ୍ ସାର୍ବଜନୀନ କରନ୍ତୁ, ଯାହାଫଳରେ କୌଣସି ନୂଆ ଭାରିଆଣ୍ଟ ଉପରେ ଅନୁଧ୍ୟାନ ସଠିକ୍ ରହିବ ବୋଲି କହିଛି WHO। Corona ଆଉ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିବାର 3 ମାସ ପରେ ପୁଣି ଥରେ ନୂଆ ବିପଦ ସୃଷ୍ଟି କରିଛି EG.5 variant. ଗତ ଫେବୃଆରୀରେ ଇଣ୍ଡୋନେସିଆରୁ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା। ଜୁନରେ ବ୍ୟାପିଥିଲା ସଂକ୍ରମଣ। ଆମେରିକାରୁ EG.5 variant case ଅଧିକ ଚିହ୍ନଟ ହେଉଛି। ତେବେ ମୋଟ କରୋନା ସଂକ୍ରମଣର 17% କେବଳ ନୂଆ ଭାରିଆଣ୍ଟ କେସ୍ ରହିଛି। ଜୁଲାଇ 10ରୁ ଅଗଷ୍ଟ 6 ତାରିଖ ଭିତରେ ବିଶ୍ୱରେ 15 ଲକ୍ଷ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଯାହା ଗତ 28 ଦିନ ତୁଳନାରେ 80% ଅଧିକ। Bureau report, news SN.